ହ୍ୟାଲୋ ପିଲାମାନେ, ଆମେମାନେ ପୁଣି ଥରେ ମ୍ୟାଥ୍ ଫ୍ୟାନ୍ କ୍ଲବ୍ରେ ସାମ୍ନାସାମ୍ନି ହେଇଛନ୍ତି। ଆଜି ଆମେ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା। ତୁମମାନଙ୍କର ଅଷ୍ଟମ ଶ୍ରେଣୀରୁ ମୁଁ ଆଜି ଆରମ୍ଭ କରୁଛି। ଅଷ୍ଟମ ଶ୍ରେଣୀରେ ତୁମମାନଙ୍କର ପ୍ରଥମ ବିଷୟ ଅଛି କ'ଣ କହିଲ ପିଲେ? ତୁମମାନଙ୍କର ପ୍ରଥମ ବିଷୟ ହେଉଛି ଗଣିତରେ ସେଟ୍। ଏଇ ସେଟ୍ ବିଷୟରୁ ଆଜି ଆମେ ଆରମ୍ଭ କରିବା। ସେଟ୍ କ'ଣ? ସେଟ୍ର ନୂଆ ପାଠଟିଏ ତୁମ ପାଇଁ, କିନ୍ତୁ ସେମିତି କିଛି କଷ୍ଟକର ନୁହେଁ, ସହଜ ପାଠଟିଏ, ସହଜରେ ତୁମେ ବୁଝିପାରିବ। ତେବେ ସେଟ୍ ହେଉଛି ଗୋଟେ ସଂଜ୍ଞାହୀନ ପଦ। ଏହାର ପ୍ରକୃତ ସଂଜ୍ଞା ଆଜି ଯାଏ ନିର୍ଦ୍ଧାରଣ କରାଯାଇପାରିନାହିଁ। ତେବେ ଗୋଟେ ଜିନିଷର ସଂଜ୍ଞା ନିର୍ଦ୍ଧାରଣ ନହେଲେ ବି ତାକୁ ପୁଣି ବୁଝିବା ଦରକାର। ସେଥିପାଇଁ ଆମେ କ'ଣ କରିବା, ତାକୁ ବୁଝିବା ପାଇଁ କେମିତି କ'ଣ କରିବା ନା, କେତେ ଗୁଡ଼ିଏ ସମଜାତୀୟ ଏକତ୍ରୀକରଣ, ସମଜାତୀୟ ପଦାର୍ଥର ଏକତ୍ରୀକରଣକୁ ତୁମେ ସେଟ୍ କହିପାରିବ। ସମଜାତୀୟ ପଦାର୍ଥ କ'ଣ କହିଲ ପିଲେ? ସମଜାତୀୟ ପଦାର୍ଥ କହିଲେ କେତେ ଗୁଡ଼ିଏ ବହି, ଏକା ପ୍ରକାର ବହି, ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ, ଭୂଗୋଳ, ଇତିହାସ ବହି ମିଶାଇ ଦେଲେ ଦୋକାନୀ କହୁଛି ତାକୁ ବହି ସେଟ୍। ଖାତା ଗୁଡ଼ାକ ଏକା ପ୍ରକାର ଖାତା ହେଲେ ଖାତା ସେଟ୍, ବହି ସେଟ୍, ବାସନ ସେଟ୍। ତାପରେ ଏମିତି ସବୁ ଶବ୍ଦ ତୁମେ ଶୁଣୁଛ ଦୋକାନ ବଜାରରେ, ଚୁଡ଼ି ସେଟ୍, ବିଭିନ୍ନ ପ୍ରକାର ସେଟ୍ ସବୁ ଶୁଣୁଛ ନା ନାହିଁ? ଟେଷ୍ଟ ପେପର୍ କିଣିଲେ ବି ଗୋଟେ ଅବଜେକ୍ଟିଭ୍, ଗୋଟେ ସବଜେକ୍ଟିଭ୍। ଗୋଟିଏ କିଣିବାକୁ କହିଲେ ଦୋକାନୀ ମନା କରୁଛି, ଦୁଇଟା ଯାକ ଗୋଟେ ସେଟ୍। ତେଣୁ ଏକା ପ୍ରକାର ଜିନିଷକୁ ଏକାଠି କରିଲେ ତାକୁ କୁହାଯାଉଛି ସେଟ୍। ବୁଝିପାରିଲ? ତାହେଲେ ସେଇଟା ତା'ର ସଂଜ୍ଞା ନୁହେଁ, ବୁଝିବା ପାଇଁ କେବଳ ଅର୍ଥଟା। ତେବେ ଏଇ ଯେଉଁ ସେଟ୍ କ'ଣ ଆମେ ଟିକେ ବୁଝିଲେ, ସେଇ ସେଟ୍କୁ କେମିତି ସବୁ ରିପ୍ରେଜେଣ୍ଟ କରାଯାଏ, କେମିତି ଲେଖାଯାଏ? ସେଟ୍କୁ କ'ଣ କରାଯାଏ ନା ଇଂରାଜୀର କ୍ୟାପିଟାଲ ଲେଟରରେ ଲେଖାଯାଏ। ସେଟ୍ର ନାଁଟା ସବୁବେଳେ ABCD ଇତ୍ୟାଦି କ୍ୟାପିଟାଲ ଲେଟରରେ ଦିଆଯାଏ। ସେଟ୍ର ନାଁ କେବେ ବି ସ୍ମଲ୍ ଲେଟରରେ ଦିଆଯାଏନି। ଆଉ ସେଟ୍ର ଉପାଦାନ କ'ଣ? ସେଟ୍ ଭିତରେ ସେଟ୍, ଗୋଟେ ସେଟ୍ର ନାଁ ମନେ କରାଯାଉ ହେଲା ଏ ସେଟ୍। ଏ ସେଟ୍ ଏମିତି ହଳେ କୁଟିଳ ବନ୍ଧନୀ ଭିତରେ କମା କମା ଦେଇକିରି କେତେ ଗୁଡ଼ିଏ ଜିନିଷ ଲେଖିବି। କମା କମା ଦେଇକି ଯେଉଁ ଜିନିଷ ଗୁଡ଼ାକ ଲେଖିବି ସେଗୁଡ଼ାକ କହିବି ତାର ଉପାଦାନ। କମା କମା ଦେଇକି ମନେକର 1, 5, 7, 9 ଏମିତି ତିନି ଚାରିଟା ଉପାଦାନ ଲେଖିଲି। ଏଇ ଯେଉଁ ଜିନିଷ ହଳେ କୁଟିଳ ବନ୍ଧନୀ ଭିତରେ ଏଇ ଯେଉଁ ଗୋଟି ଗୋଟି ହେଇକି ଜିନିଷ ଲେଖା ହେଲା, ସେଇଗୁଡ଼ାକୁ କହିବା ଉପାଦାନ। କୁଟିଳ ବନ୍ଧନୀ ଭିତରେ ପରସ୍ପର ଠାରୁ କମା ଦ୍ୱାରା ପୃଥକ ହେଇକି ଯେଉଁ ସବୁ ପଦ ଗୁଡ଼ାକ ଲେଖାଯାଇଛି ସେଗୁଡ଼ା ସଂଖ୍ୟା ହେଇପାରେ, ଅକ୍ଷର ହେଇପାରେ, ଶବ୍ଦ ବି ହେଇପାରେ। ଶବ୍ଦ କେମିତିଆ କହିଲ? ରାମ, ଲକ୍ଷ୍ମଣ ଏମିତି ଶବ୍ଦ ବି ହେଇପାରିବ, ରବିବାର, ସୋମବାର ଏମିତି ଶବ୍ଦ ବି ହେଇପାରିବ। କମା କମା ଦେଇକି ଯେଉଁଗୁଡ଼ାକ ଲେଖାଯାଏ ସେଇ ସବୁ ଜିନିଷ ଗୁଡ଼ା ହେଲେ ଗୋଟିଏ ଗୋଟିଏ ଉପାଦାନ। ଓକେ, ତେବେ ସେଟ୍କୁ କ୍ୟାପିଟାଲ ଲେଟରରେ ନାଁ ଦିଆଗଲା। ସେଟ୍କୁ ଆମେ କେମିତି କ'ଣ ଲେଖିପାରିବା? ସେଟ୍କୁ ସାଧାରଣତଃ ଦୁଇ ପ୍ରକାର ପଦ୍ଧତିରେ ଲେଖିହେବ। ଗୋଟେ ସେଟ୍କୁ ଦୁଇଟା ପଦ୍ଧତିରେ ଲେଖିହେବ। ତେବେ ସେ ଦୁଇଟା ପଦ୍ଧତି କ'ଣ ଆମେ ଦେଖିବା। ମୁଁ କହିଲି ନା ସେଟ୍କୁ ଦୁଇ ପ୍ରକାର ଲେଖିପାରିବା। କ'ଣ କ'ଣ? ଗୋଟେ ପଦ୍ଧତି ହେଲା ସେଟ୍କୁ ଲେଖିପାରିବା ସୂତ୍ର ପଦ୍ଧତିରେ, ଆଉ ଗୋଟେ ପଦ୍ଧତି ହେଉଛି ତାଲିକା ପଦ୍ଧତିରେ। କ'ଣ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି? ନା ସୂତ୍ର ପଦ୍ଧତିରେ ଆମେ ସେଟ୍ର ଉପାଦାନ ଗୁଡ଼ିକୁ ସିଧାସଳଖ କହିବାନି। ସିଧାସଳଖ ନ କହିକିରି ତା ବଦଳରେ ଏମିତି ଗୋଟେ ବାକ୍ୟ କହିବା, ଏମିତି ଗୋଟେ ଏକ୍ସପ୍ରେସନ୍, ଏମିତି ଗୋଟେ କ'ଣ କରିବା, ଗାଣିତିକ ପରିପ୍ରକାଶ ଲେଖିବା, ଯାହାକି ଠିକ୍ ସେହି ଉପାଦାନମାନଙ୍କୁ ବୁଝାଉଥିବ। ତାହେଲେ କ'ଣ କହିପାରିବା ଆମେ? ସେଇଟା ସେଟ୍ର ସୂତ୍ର ପଦ୍ଧତି, ଇନଡାଇରେକ୍ଟ ପଦ୍ଧତି ସେଇଟା। ଆଉ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିଦେଲେ ସେଇଟା ହେଲା ଗୋଟି ଗୋଟି କରି ତାଲିକା କଲେ, ତେଣୁ ସେଇଟା ହେଲା ତାଲିକା ପଦ୍ଧତି। ବର୍ତ୍ତମାନ ଦେଖ, ମୁଁ କେତୋଟି ସେଟ୍ ଲେଖୁଛି। ପ୍ରଥମ ସେଟ୍ ଗୋଟେ ଲେଖିଲି, ମନେକର ଏ ସେଟ୍ ଲେଖିଲି, ରାଜା ରାମଚନ୍ଦ୍ରଙ୍କର ରାଜା ଦଶରଥଙ୍କର ପୁଅମାନଙ୍କ ସେଟ୍। ରାଜା ଦଶରଥଙ୍କର ପୁଅମାନଙ୍କର ସେଟ୍। ତୁମେ କିଏ କିଏ ରାଜା ଦଶରଥଙ୍କର ପୁଅ ଜାଣିଛ? ଏଇ ଯେଉଁ ପ୍ରଥମ ପ୍ରକାର ଲେଖା ହେଲା, ଇଏ ହେଲା ତୁମର ସୂତ୍ର ପଦ୍ଧତି କହିପାରିବ। କିନ୍ତୁ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ଲେଖାଗଲା, ଇଏ ହେଲା ତାଲିକା ପଦ୍ଧତି। ସେ ଏକା ସେଟ୍, ଏଥିରେ ଉପାଦାନ ଗୁଡ଼ିକ ଗୋଟି ଗୋଟି ଲେଖା ହେଲା। ଏଥିରେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି ନ ଲେଖିକି କିଛି ଇନଡାଇରେକ୍ଟଲି ଗୋଟେ ବାକ୍ୟ କହିଦେଲେ। ଆଉ ଗୋଟେ ସେଟ୍ ଲେଖୁଛି ଦେଖ ପିଲେ, ଯଦି କହିବ ତୁମେ ସପ୍ତାହର ବାରମାନଙ୍କ ସେଟ୍, ସପ୍ତାହର ବାରମାନଙ୍କର ସେଟ୍। ଏଥିରେ ତୁମେ 7 ବାରର ନାଁ ଲେଖିପାରିବ, ରବି, ସୋମ, ମଙ୍ଗଳ, ଏମିତି କରିକି ଶନି ପର୍ଯ୍ୟନ୍ତ ଲେଖିପାରିବ। ଏମିତି ଆମେ ଇନଡାଇରେକ୍ଟଲି ଲେଖିଲେ ସୂତ୍ର ପଦ୍ଧତି, ଗୋଟି ଗୋଟି କରି ତାଲିକା କଲେ ଏଗୁଡ଼ିକ ତାଲିକା ପଦ୍ଧତି। ସି ସେଟ୍ ଲେଖିବି ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଏଇଟା କ'ଣ? ଏକ୍ସ ସଚ୍ that, 11ଟା ହେଉଛି ସଚ୍ that କୁହାଯାଏ। ଏକ୍ସ ଏପରିକି ଏକ୍ସ ଏକ ମୌଳିକ ସଂଖ୍ୟା ଏବଂ ସେଇ ଯେଉଁ ମୌଳିକ ସଂଖ୍ୟାଟା କେତେରୁ କେତେ ଭିତରେ ରହିବ? ମନେକର 5ରୁ 15 ଭିତରେ ରହିବ। ଏଇଟା ଗୋଟେ ଗାଣିତିକ ପରିପ୍ରକାଶ ହେଲା। ଏମିତି ସୂତ୍ର ପଦ୍ଧତି ଏଟାକୁ କୁହାଯାଉ। ସୂତ୍ର ପଦ୍ଧତି ସେମିତି ସିଧା ବାକ୍ୟ ଲେଖିପାର କିମ୍ବା ଏମିତି ପରିପ୍ରକାଶ ଲେଖିପାର। ଯଦି ଲେଖିଲ, ତା ମାନେ ଆମେ ବୁଝିଲେ କ'ଣ? ଗୋଟେ ମୌଳିକ ସଂଖ୍ୟା ହେଇଥିବ, 15ରୁ 5 ଭିତରେ ଥିବ। ଏମିତି କେଉଁ ମୌଳିକ ସଂଖ୍ୟା ଗୁଡ଼ାକ 15ରୁ 5 ଭିତରେ ଅଛି ପିଲେ କହିଲ? 15ରୁ 5 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି? 15 ପରେ 16 ନାଇଁ, 5ରୁ 15 ଭିତରେ 5 ପରେ ଖୋଜିବା। 5 ପରେ 6 ନୁହେଁ, 7ଟା ପ୍ରଥମ ମୌଳିକ। ଠିକ୍ ଅଛି, ଲେଖିଲ 7 ମୌଳିକ। 8 ନୁହେଁ, 9 ନୁହେଁ, 10 ନୁହେଁ, 11 ମୌଳିକ, 13 ମୌଳିକ, ବାସ୍ ସରିଗଲା। 13 ପରେ 17 ପରବର୍ତ୍ତୀ ମୌଳିକ ଅଧିକା ହେଇଗଲା। ତେଣୁ 5ରୁ 15 ଭିତରେ ଥିବା ମୌଳିକମାନଙ୍କୁ ହେଲା। ଏଇଟା ହେଲା ସୂତ୍ର ପଦ୍ଧତି, ଏଇଟା ହେଲା ତାଲିକା ପଦ୍ଧତି। ବୁଝିପାରିଲ? ଗୋଟେ ସେଟ୍କୁ ଏଇଭଳି ଦୁଇଟା ପଦ୍ଧତିରେ ଲେଖାଯାଇପାରେ। ସୂତ୍ର ପଦ୍ଧତିରେ ଯଦି ଲେଖିବ ଏକ୍ସ ସଚ୍ that, ଏମିତି ଲେଖିବ, ମନେକର ଲେଖିବ 2n such that n ଏକ ଗଣନ ସଂଖ୍ୟା। ଛୋଟବେଳୁ ପଢ଼ିଛ ଗଣନ ସଂଖ୍ୟା କ'ଣ ହେଲା? ଏନ୍ ସଚ୍ that N ଏକ ଗଣନ ସଂଖ୍ୟା ଏବଂ ଏନ୍ର ମୂଲ୍ୟ ଲେସ୍ ଦ୍ୟାନ୍ 4। ଏଇଟା ଗୋଟେ ସେଟ୍ ଦେଲା। ଏନ୍ ମାନେ 2n ପ୍ରକାରରେ ଲେଖିବା। ତାମାନେ କେମିତି ଲେଖିବା? ତାମାନେ 2 ଇଣ୍ଟୁ 1 ଲେଖିବା, 2 ଇଣ୍ଟୁ 2 ଲେଖିବା, 4 ପର୍ଯ୍ୟନ୍ତ 2 ଇଣ୍ଟୁ 3 ଲେଖିବା। ଯଦି ଲେସ୍ ଦ୍ୟାନ୍ ଦେଇଥିବ ତାହେଲେ 2 into 1, 2 into 2, 2 into 3। ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଥିବ ତାହେଲେ 2 ଇଣ୍ଟୁ 4 ବି ଲେଖିପାରିବା। ଏଇ ଚାରିଟା ଉପାଦାନ ବା ତାକୁ ଲେଖିଲେ କ'ଣ କ'ଣ ହେବ? 2, 4, 6 ଓ 8। ତେଣୁ ଏଇ ସୂତ୍ର ପଦ୍ଧତିର ଉତ୍ତର ହେବ 2, 4, 6, 8। ଏନ୍ର 2 ଗୁଣ, 1ର 2 ଗୁଣ, 2ର 2 ଗୁଣ, 3ର 2 ଗୁଣ, 4ର 2 ଗୁଣ। ଏଇସବୁ ହେଲା ତୁମର କ'ଣ ଦେଇଥିଲା ଗୋଟିଏ ସୂତ୍ର ପଦ୍ଧତି, ତାକୁ ପ୍ରକାଶ କଲେ ତାଲିକା ପଦ୍ଧତିରେ। ପୁଣି ଗୋଟେ ମନେକର ଆଉ ଗୋଟିଏ ଲେଖିଦେଉଛି, ଯଦି ଏକ୍ସ ସଚ୍ that X ସମାନେ 2ର ଘାତ ଏନ୍ ଏମିତି ଦେଲା ଓ ଏନ୍ ଏକ ଗଣନ ସଂଖ୍ୟା ଆଉ ଏନ୍ର ମୂଲ୍ୟ ସେଇ ଲେସ୍ ଦ୍ୟାନ୍ ଦେଲା ମନେ କରାଯାଉ 5, ତାହେଲେ ଏଥିରେ କ'ଣ କ'ଣ ସବୁ ଉପାଦାନ ଆସିବ ପିଲେ? 2ର ଘାତ 1 ଗୋଟେ, 2ର ଘାତ ଏନ୍ ବଦଳରେ 1 ଟୁ 5 ଯାଏ ବସେଇବା, 2ର 2, 2ର 3, 2ର 4, 2ର 5। ତା ମାନେ ସେ ଯେଉଁ ଉତ୍ତର ଗୁଡ଼ିକ କ'ଣ ହେଲା? 2, 4, 8, 16 ଆଉ 32, ଏଗୁଡ଼ା ହେଲା ଉତ୍ତର। କିନ୍ତୁ ଯଦି ଏଠି ଏନ୍ ନ ଦେଇକିରି ଟିକେ ବଦଳାଇ ଦେଇଥାନ୍ତା, ଏ କୋଶ୍ଚିନ୍ଟା ଏମିତି ନ ଲେଖିକି ଏମିତି ଲେଖିଥାନ୍ତା, ଯଦି ଲେଖିଥାନ୍ତା x such that x equal to 2 to the power n ଓ ଏକ୍ସର ମୂଲ୍ୟ 0ରୁ 25 ଭିତରେ କି 30 ଭିତରେ, ଏମିତି ଯଦି ଦେଇଥାନ୍ତା କୋଶ୍ଚିନ୍। ଏଠି ଘାତର ମୂଲ୍ୟ 5ଠୁ କମ୍ ଦେଇଥିଲା, ତେଣୁ ଘାତଟାକୁ ବଢ଼େଇ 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 5 ଯାଇଗଲେ। କିନ୍ତୁ ଏଠି ଏକ୍ସର ମୂଲ୍ୟ ମାନେ 2 to the power n ହେବା ପରେ ଯେଉଁ ସମୁଦାୟ ମୂଲ୍ୟଟା ଏଇଟା ହେଲା, ସମୁଦାୟ ସଂଖ୍ୟାର ଫଳଟାର ମୂଲ୍ୟ 25ରୁ କମ୍ ହେବା ଦରକାର। 2 ଟୁ the power n ରୂପରେ ଲେଖିବା, କିନ୍ତୁ ତାର ସମୁଦାୟ 2 ଟୁ ପାୱାର ଏନ୍ ରୂପରେ ଯେଉଁ ସଂଖ୍ୟା ଗୁଡ଼ା ହେଉଛି ସେଇଗୁଡ଼ା ହିଁ ହେବ। 2 ହେବ, 4 ହେବ, 8 ହେବ, 16 ହେବ, କିନ୍ତୁ ତା ପରବର୍ତ୍ତୀ 32ଟା ହେବନି, କାରଣ ତାର ମୂଲ୍ୟ 0ରୁ 30 ଭିତରେ ନେବା ହେଲା, 32ଟା ନେବାନି। କାହିଁକି ନେବାନି? 30 ଟପିଗଲା। ବୁଝିପାରିଲ? ଯଦି ଏକ୍ସର ମୂଲ୍ୟ ଏମିତି ଦେଇଥିବ କ'ଣ ହେବ, ଯେତେବେଳେ ଏନ୍ର ମୂଲ୍ୟ ଦେଇଥିବ କ'ଣ ହେବ, ଏଇ ଫରକ ଗୁଡ଼ା ଟିକେ ଟିକେ ଜାଣିବା। ଯେତେବେଳେ ଆମେ ଅନୁଶୀଳନୀ କରିବା ଭଲ ଭାବରେ ଜାଣିପାରିବ। ତାହେଲେ ତୁମେ ବୁଝିଗଲ କ'ଣ ସୂତ୍ର ପଦ୍ଧତି, କ'ଣ ତାଲିକା ପଦ୍ଧତି ଜାଣିଗଲ। ଜାଣିଗଲା ପରେ ତୁମେ ସେଟ୍ର ଉପାଦାନ କ'ଣ ଜାଣିଲ? କୁଟିଳ ବନ୍ଧନୀ ଭିତରେ ଗୋଟି ଗୋଟି ହେଇକି କମା କମା ଦେଇକି ଯେଉଁଗୁଡ଼ାକୁ ଲେଖା ହେଲା, ଯେଉଁ ପଦ ଗୁଡ଼ିକୁ ବା ସଂକେତ ଗୁଡ଼ିକୁ, ସେଇଗୁଡ଼ା ହେଲେ ତୁମର ଉପାଦାନ। ବୁଝିଗଲ? ତେବେ ଉପାଦାନ ପାଇଁ ଚିହ୍ନ ଗୋଟେ ବ୍ୟବହାର କରାଯାଏ। ଉପାଦାନର ଚିହ୍ନଟା ହେଉଛି, ତା ଚିହ୍ନଟା ଏମିତିଆ ଗୋଟେ ନମ୍ବର ସି କରିଦେଇକି ମଝିରେ ଗୋଟେ ଗାର ଦେଇଦେଲ, ସି ଭଳିଆ କରିକି ମଝିରେ ଗୋଟେ ଗାର ପକାଇଦେଲ, ଏଇଟା କୁହାଯାଏ ଉପାଦାନ ଚିହ୍ନ। ହେଲା, ତାକୁ ଆମେ ପଢ଼ିବା କେମିତି ନା ବିଲଙ୍ଗସ୍ ଟୁ ଏମିତି ପଢ଼ିବା, ନହେଲେ ପଢ଼ିପାରିବା is an element of. ତାକୁ ପଢ଼ିପାରିବା ଆମେ is an element of, ନହେଲେ ବିଲଙ୍ଗସ୍ ଟୁ। ତୁମେ ବିଲଙ୍ଗସ୍ ଟୁ ପଢ଼ିପାରିବ, ନହେଲେ is an element of କହିପାରିବ। ସର୍ଟକଟ୍ରେ ଆମେ ବିଲଙ୍ଗସ୍ ଟୁ କହିବା। ଓକେ, ତାହେଲେ ଗୋଟେ ସେଟ୍ ଲେଖାଯାଉ। ମନେକର ଗୋଟେ ସେଟ୍ ହେଲା, ସେଥିରେ ଉପାଦାନ ଅଛି ଚାରିଟା, ଏ ବି ସି ଡି, ଚାରିଟା ଉପାଦାନ ଅଛି। ମୋତେ ଜଣେ କହିଲା ଦୁଇ ନାମକ ଉପାଦାନଟିଏ ବିଲଙ୍ଗସ୍ ଟୁ ଏ, ଏ ଦୁଇ ବିଲଙ୍ଗସ୍ ଟୁ ଏ, ଦୁଇ ନାମକ ଉପାଦାନଟିଏ ଏ ସେଟ୍ରେ ଅଛି, ଠିକ୍ ନା ଭୁଲ? ଯଦି ଠିକ୍ ହେଇଥିବ ମୁଁ ଟ୍ରୁ ଲେଖିବି, ଭୁଲ ହେଇଥିଲେ ଫଲ୍ସ ଲେଖିବି। ଏ ଦୁଇ ଆ ଭିତରେ ତ ଏ ବି ସି ଡି ଅଛି, ଦୁଇ କେଉଁଠୁ ଆଇଲା? ନାହିଁ। ତେଣୁ ଏଇଟା ଗୋଟେ ମିଛ କଥା, ମିଛ କଥା ହେଲେ ଫଲ୍ସ ଲେଖିବା। ଗଲା। ଜଣେ କହିଲା ବି ନାମକ ଉପାଦାନଟିଏ ଏ ସେଟ୍ରେ ଅଛି, ତାହେଲେ କହୁଛି ସିଏ ସତ କଥା। ଆଉ ଜଣେ କହିଲା ଏଫ୍ ନାମକ ଉପାଦାନଟିଏ ଏ ସେଟ୍ରେ ଅଛି, ନାହିଁ, ବିଲଙ୍ଗ ଟୁ ଦେଇକି କାଟିଦେଲା ମାନେ ଉପାଦାନ ନୁହେଁ, ତାହେଲେ ସିଏ ସତ କଥା କହୁଛି। ନାହିଁ ତ ଏ ବି ସି ଡି ଅଛି, ଏଫ୍ କେଉଁଠୁ ଆଇଲା? ନାହିଁ, ନାହିଁ ମାନେ ଏଫ୍ ଲେଖିଲେ। ତାହେଲେ କ'ଣ ବୁଝିଲ? ଉପାଦାନ କି ନୁହେଁ ଆମେ ଜାଣିପାରିଲେ। ଉପାଦାନ ଯଦି ଥିବ, ହଁ ହେଇଥିବ, ସେ ଯଦି ସତ କଥା କହୁଥିବ ତାହେଲେ ଟ୍ରୁ, ସେ ଯଦି ମିଛ କଥା କହୁଥିବ ତାହେଲେ ଫଲ୍ସ। ବୁଝିପାରିଲ ଉପାଦାନ କି ଉପାଦାନ ନୁହେଁ? ବେଳେବେଳେ ଦେଖ ଏମିତିଆ ଜିନିଷ ଦେଇଦେବ, ମନେକର ଡି ବନ୍ଧନୀ ବିଲଙ୍ଗ ଟୁ ଏ। ଦେଖ ଆ ଭିତରେ ଡି ବନ୍ଧନୀ ବୋଲି କିଛି ଜିନିଷ ନାହିଁ, ଡି ବ୍ରାକେଟେଡ଼ ବୋଲି କିଛି ଗୋଟେ ଜିନିଷ ନାହିଁ, ଖୋଲାଟି ଅଛି। ଆମ ପାଖରେ ଖୋଲା ବିସ୍କୁଟ ଅଛି, ଏ ପ୍ୟାକେଟ୍ ବିସ୍କୁଟ ଖୋଜିଲେ ଆମେ ପାଇବାନି, ତା ଭିତରେ ପ୍ୟାକେଟ୍ ବିସ୍କୁଟ ଅଛି କି? ତେଣୁ ଡି ବନ୍ଧନୀ ଦେଇଦେଲେ, ବନ୍ଧନୀ ଦେଇଦେଲେ ସେ ନିଜେ ଗୋଟେ ସେଟ୍ ହେଇଗଲା। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପାଦାନ ହେବନି। ଯଦି ତା ଭିତରେ ସେମିତି ଗୋଟେ ବ୍ରାକେଟେଡ଼ ଜିନିଷ ଥାନ୍ତା ହୁଏତ ହେଇଥାନ୍ତା, ଏଇଟା ହେବନି, ଏଇଟା ହେବ ଫଲ୍ସ। ବୁଝିପାରିଲ? ଉପାଦାନ କ'ଣ ଜାଣିଲେ, ସୂତ୍ର ପଦ୍ଧତି ଜାଣିଲେ, ତାଲିକା ପଦ୍ଧତି ଜାଣିଲେ। ବର୍ତ୍ତମାନ ସେଟ୍ର ଉପସେଟ୍ କ'ଣ ଜାଣିବା। ହେଲା, ଦେଖ ଏବେ ଆମେ ଉପସେଟ୍ କ'ଣ ଜାଣିବା। ଉପାଦାନ ଜାଣିଲେ, ଉପାଦାନ ନୁହେଁ ଜାଣିଲେ, ଏବେ ଜାଣିବା ଉପସେଟ୍ କ'ଣ। ଦେଖ ଏ ସେଟ୍ରେ ମନେ କରାଯାଉ ଏ ବି ସି ଡି ଇ ଅଛି, ବି ସେଟ୍ରେ ଗୋଟେ ଅଛି ସି ଡି ମନେକର ଅଛି। ଉପସେଟ୍ ମାନେ ମୂଳ ସେଟ୍ରୁ କେତେ ଗୁଡ଼ିଏ ଉପାଦାନକୁ ନେଇକରି ଗଠିତ ଗୋଟେ ସେଟ୍କୁ କହନ୍ତି ଉପସେଟ୍। ଉପସେଟ୍ କାହା କହିବ? ଗୋଟେ ବଡ଼ ସେଟ୍ର କିଛି ଉପାଦାନ ଧାର ନେଇକରି ଜଣେ ଯଦି ଗଠିତ ହେଇଛି ସିଏ ଉପସେଟ୍। ସବୁ ଯାକ ନେଇକି ବି ଗଠିତ ହେଇପାରେ, ତା ସହିତ ସମାନ ବି ହେଇପାରେ, ଛୋଟ ବି ହେଇପାରେ, ବିଲକୁଲ ବି ନଥାଇପାରେ। ତେବେ ଉପସେଟ୍ ହେଲା ମୂଳ ସେଟ୍ର କେତୋଟି ଉପାଦାନକୁ ନେଇକରି ଗଠିତ ସେଟ୍। ତାମାନେ ଉପସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ମୂଳ ସେଟ୍ର ଏକ ଉପାଦାନ। ତେବେ ଏଇ ଛୋଟ ସେଟ୍ଟାକୁ ବଡ଼ ସେଟ୍ର ଉପସେଟ୍ ବୋଲି କହିବା। ଯେମିତିକି ତୁମର କ୍ରିକେଟ ଦଳରେ ଅଧିନାୟକ, ଉପ ଅଧିନାୟକ, ଇଏ ଅଧିନାୟକ, ଇଏ ଉପ ଅଧିନାୟକ, ଇଏ ସେଟ୍, ଇଏ ଉପସେଟ୍, ଯାହା ପାଖରେ ଉପ ଲାଗିଛି ହେଲା ତୁମର ପ୍ରଧାନ ଶିକ୍ଷକ, ଉପ ପ୍ରଧାନ ଶିକ୍ଷକ। ସେମିତିଆ ଅଧିନାୟକ, ଉପ ଅଧିନାୟକ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଉପ ପାଖରେ ମୁଖ୍ୟ ଠାରୁ ଟିକିଏ କମ କ'ଣ ଉପାଦାନ ବା ଟିକେ କମ ଗୁଣ ଥାଏ। ତେଣୁ ଏଇ ଯେଉଁ ଉପସେଟ୍ ମୂଳ ସେଟ୍ର କେତୋଟି ଉପାଦାନକୁ ନେଇକରି ଗଠିତ ହେଲା। ତୁମେ ଏଇ ଉପସେଟ୍କୁ ଚିହ୍ନିଲ, ଉପସେଟ୍କୁ ଲେଖିବା କେମିତି? ବି ଗୋଟିଏ ଉପସେଟ୍, ସିଟା ଗୋଟିଏ ଲମ୍ବରା କରିଦେବ, ତୁମେ ଭାବିପାରିବ ନମ୍ବର ଆସି A, B is subset of A. ଏ ଚିହ୍ନକୁ ପଢ଼ିବା is subset of, ଖାଲି ସବସେଟ୍ ଅଫ୍ ଏମିତି ପଢ଼, B is subset of A. U ଶୋଇ ପଡ଼ିଥିବା ୟୁ ଏମିତି ଭାବିପାର, କିମ୍ବା ନମ୍ବର ଆସି ସିର ଅଗଟା ଟିକେ ଲମ୍ବିଗଲେ, ସି ତ ଏମିତି ଲେଖୁଛ ନା, ଅଗଟା ଟିକେ ଲମ୍ବେଇ ଦେଲେ ଚଳିବ, କିମ୍ବା ଶୋଇପଡ଼ିଥିବା ୟୁ ଲେଖିଲେ ଚଳିବ।
ତେଣୁ ବା ଏଇ ଚିହ୍ନଟା ଠିକ୍ ମୋତେ କେମିତି ଦେଖାଯାଉଛି ତୁମକୁ? ଏମିତି ମୋତେ ଟିକେ ଲେସ୍ ଦ୍ୟାନ୍ ଚିହ୍ନ ଭଳିଆ ଦେଖାଯାଉଛି। ତେଣୁ ଲେସ୍ ଦ୍ୟାନ୍ ଚିହ୍ନର ବାଁ ପଟେ ଯେଉଁପଟେ ମୁନ ଥାଏ, ସେପଟେ ଛୋଟ ସେଟ୍ ଥାଏ ଏବଂ ଡାହାଣ ପଟେ ବଡ଼ ସଂଖ୍ୟା ଥାଏ, ଥାଏ ନା ନାହିଁ? ଠିକ୍ ସେମିତି ଏଇ ଯେଉଁ ୟୁ ଚିହ୍ନର ଯେଉଁ ପଟେ ବନ୍ଦ ଅଛି ସେପଟେ ଛୋଟ ସେଟ୍ ରହିବ, ଯେଉଁପଟେ ଖୋଲା ଅଛି ସେପଟେ ମୁଖ୍ୟ ସେଟ୍ ବା ବଡ଼ ସେଟ୍ ରହିବ। ଯେଉଁପଟେ ବନ୍ଦ ଅଛି ସେପଟେ ଛୋଟ ସେଟ୍ ବା ଉପସେଟ୍ ରହିବ। ଏଇଟା ଉପସେଟ୍, ଏଇଟା ଅଧିସେଟ୍। ଛୋଟ ସେଟ୍ଟା କହନ୍ତି ଉପସେଟ୍, ବଡ଼ ସେଟ୍ଟା କହନ୍ତି ଅଧିସେଟ୍। ବେଳେବେଳେ ଏଇ କଥାଟାକୁ ଓଲଟେଇକିରି ଲେଖିଦିଏ, ଓଲଟେଇକି ଲେଖିଦିଏ ଏ ଡ୍ୟାସ୍ ବି। ମୁଁ କହିବି ଇଏ ହେଉଛି ଅଧିସେଟ୍ ଅଫ୍ ବି, ବିର ସିଏ ହେଉଛି ଅଧିନାୟକ, ତେଣୁ ସିଏ ହେଉଛି ଅଧିସେଟ୍, ଇଏ ହେଉଛି ଉପସେଟ୍, ସିଏ ହେଉଛି ଅଧିସେଟ୍। ଇଏ ବଡ଼, ଇଏ ହେଲା ଅଧିସେଟ୍, ଇଏ ଛୋଟ ଉପସେଟ୍। ସେଇ ଏକା ଚିହ୍ନକୁ ଡାହାଣ ପଟକୁ ଏମିତି ବଙ୍କେଇକି ଲେଖିଲେ ତାକୁ ଉପସେଟ୍ ଚିହ୍ନ କହିବା, ଓଲଟେଇକି ଲେଖିଲେ ଅଧିସେଟ୍ ଚିହ୍ନ ବୋଲି କହିବା। ବୁଝିପାରିଲ? ବର୍ତ୍ତମାନ ଉପସେଟ୍ କ'ଣ ଜାଣିଲେ? ଗୋଟେ ସେଟ୍ ଅନ୍ୟ ସେଟ୍ର ଅଂଶ ବିଶେଷ ହେଲେ ସେ ଉପସେଟ୍। ନିଜେ କୌଣସି ବି ସେଟ୍ ନିଜେ ନିଜର ସବୁବେଳେ ଉପସେଟ୍, ଏ ସବସେଟ୍ ଏ, ଠିକ୍, କିଛି ଅସୁବିଧା ନାହିଁ, ନିଜେ ନିଜର ଉପସେଟ୍ ହେଲା। ତାପରେ ଆଉ ଗୋଟେ ଟର୍ମ ଦେଖିବା କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ପିଲେ? ଯେଉଁ ସେଟ୍ରେ କିଛି ନାହିଁ, ଫାଇ। ଶୂନ୍ୟ ସେଟ୍କୁ କ'ଣ କୁହାଯାଏ? ତାର ଗୋଟେ ସିମ୍ବଲ ଏମିତି ଶୂନଟେଇ ଦେଇକିରି ଏମିତି କାଟିଦେବ। ଶୂନଟେ ଦେଇକି କାଟିଦେବା ମାନେ କ'ଣ? ଶୂନଟେଇ ମଧ୍ୟ ନାହିଁ ତା ଦେହରେ, ଶୂନ ପର୍ଯ୍ୟନ୍ତ କିଛି ନାହିଁ, ସେଟାକୁ କହନ୍ତି ଫାଇ ସେଟ୍, ଫାଇ ବୋଲି କହନ୍ତି। ଏ ଚିହ୍ନଟାକୁ କହନ୍ତି ଫାଇ, ହେଲା, ଫାଇ ସେଟ୍। ତେଣୁ ଯେଉଁ ଫାଇ ସେଟ୍ ଏଇଟା କ'ଣ? ଗୋଟେ ସେଟ୍ ମନେକର ଏମିତି ଫାଇ ସେଟ୍ କ'ଣ, ତା ଦେହରେ କ'ଣ କ'ଣ ଉପାଦାନ ଅଛି ନା କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଫାଙ୍କା, କିଛି ବି ଉପାଦାନ ନାହିଁ, ଶୂନ ନାହିଁ, ଏକ ନାହିଁ, କିଛି ନାହିଁ ତା ଭିତରେ, ଫାଙ୍କା ସେଟ୍। ତାମାନେ ସାଧାରଣତଃ ତାକୁ ଆମେ ଯଦି ସୂତ୍ର ପଦ୍ଧତି ଲେଖିବା, ଅସମ୍ଭବ ଜିନିଷ ଗୁଡ଼ିକ, ତାଲିକା ପଦ୍ଧତି ହେଲା ଏଇଟା, ଫାଇ ସେଟ୍ର ତାଲିକା ପଦ୍ଧତି ଏଇଟା। ଫାଇ ସେଟ୍ର ସୂତ୍ର ପଦ୍ଧତି କ'ଣ? ଫାଇ ସେଟ୍ର ସୂତ୍ର ପଦ୍ଧତି ହେଲା x such that x not equal to x। X ଏମିତି ଯେ ଏକ୍ସ ଏକ୍ସ ନୁହଁ, ବୁଝିପାରିଲା କି ନାହିଁ? କିଏ ଲେଖିପାରିବ x such that x square is less than 0? କାହାରି ବର୍ଗ ଶୂନଠୁ ସାନ ଅଛି କି ନାହିଁ? ସେମିତିଆ ଯଦି ତୁମେ ଭାଷାରେ ଲେଖିବ, ଫାଇର ଉଦାହରଣ ଅନେକ ଉଦାହରଣ ଦିଆଯାଇପାରିବ। କେମିତି ନା 32 ଦିନିଆ ମାସ, ଆମ ବର୍ଷରେ କୌଣସି 32 ଦିନିଆ ମାସ ଅଛି କି? 32 ଦିନିଆ ମାସମାନଙ୍କ ସେଟ୍, 8 ଦିନିଆ ସପ୍ତାହମାନଙ୍କ ସେଟ୍, 8 ଦିନିଆ ସପ୍ତାହମାନଙ୍କର ସେଟ୍। ଏମିତିଆ ଅସମ୍ଭବ କଥା ଗୁଡ଼ାକ କହିଲେ ତାର କିଛି ଉପାଦାନ ମିଳିବନି। ଏଭଳିଆ କେତେଟା ସପ୍ତାହ ଅଛି ଆମର ବର୍ଷରେ? ନାହିଁ। କେତେଟା ମାସ ଅଛି? ନାହିଁ। ତେଣୁ ଏସବୁ ଅସମ୍ଭବ କଥାକୁ ନେଇକରି ଯେଉଁ ସେଟ୍ ଆସିଲା, ସେ ଅସମ୍ଭବ ଉପାଦାନମାନଙ୍କର ସେଟ୍କୁ ତୁମେମାନେ କହିବ ଶୂନ୍ୟ ସେଟ୍। ବୁଝିଗଲ ଉପାଦାନ କ'ଣ, ଶୂନ୍ୟ ସେଟ୍ କ'ଣ, ଆଉ ସେଟ୍ କ'ଣ ଜାଣିଲ। ବର୍ତ୍ତମାନ ତୁମେମାନେ କେତେ ଗୁଡ଼ିଏ ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ ଜାଣିବା। କ'ଣ ସସୀମ ସେଟ୍, ଅସୀମ ସେଟ୍? ଦେଖ, ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଗଣି ହେବ, ଯେଉଁ ସେଟ୍ର ଉପାଦାନ ତୁମେ ଗଣି ପାରିବ, ତାକୁ କହିବ ସସୀମ ସେଟ୍। ଏଇ ଦେଖ, ଏଇ ସେଟ୍ଟାରେ 1, 2, 3, 4, 5ଟା ଉପାଦାନ ଅଛି, ତେଣୁ ଏଇଟା ଗୋଟେ ସସୀମ ସେଟ୍, ତା ଉପାଦାନ ଗଣି ହେବ। ତୁମେ ଛୋଟବେଳେ ଏନ୍ ବୋଲି ଗୋଟେ ସଂଖ୍ୟା ପଢ଼ିଥିଲ, ଗଣନ ସଂଖ୍ୟା ସେଟ୍, ମନେ ପକାଅ, 1 2 3 ଡଟ ଡଟ ଡଟ, ଶେଷ ଜଣା ନାହିଁ, ସବୁଠୁ ବଡ଼ ଗଣନ ସଂଖ୍ୟା ଜଣା ନାହିଁ, କେଉଁଠି ସରିଛି ଜଣା ନାହିଁ, 1ରୁ ଆରମ୍ଭ କିନ୍ତୁ ଶେଷ ଜଣା ନାହିଁ। ଏଇଟା ହେଲା ଗଣନ ସଂଖ୍ୟା ସେଟ୍। ଏଇଟା ହେଉଛି ଗୋଟେ ଅସୀମ ସେଟ୍, ସୀମାହୀନ ଭାବରେ ବିସ୍ତୃତ, ବହୁତ ସଂଖ୍ୟା ସେଥିରେ ଅଛି, ହେଲା। ତେଣୁ ଗଣନ ସଂଖ୍ୟା ସେଟ୍ ହେଉଛି ଗୋଟେ ଅସୀମ ସଂଖ୍ୟା, ଗଣନ ସଂଖ୍ୟା ସେଟ୍। ସେତେବେଳେ ତୁମେ ବୁଝୁଥିଲ କ'ଣ ଏନ୍ ବୋଲି ଗୋଟେ ସଂକେତ ବ୍ୟବହାର କରାହେଉଛି। ଏବେ ଆମର ସେଇ ଗଣନ ସଂଖ୍ୟା ସେଟ୍ର ନାଁ ହେଉଛି ଏନ୍ ସେଟ୍, ଯେଉଁ ସେଟ୍ର ଉପାଦାନ ଗଣି ହେବନି। ସାଧାରଣତଃ ତୁମେ ଦେଖିବ ଡଟ୍ ଡଟ୍ ଦେଇକି ଛାଡ଼ି ଦେଇଥିବ, ଶେଷରେ କିଛି ଲେଖା ହେଇନଥିବ। ଯଦି ଗୋଟେ ସେଟ୍ ଦେଖ, ମୁଁ ଲେଖିଲି ଏଠି ଗୋଟେ ଏ ସେଟ୍ ଗୋଟେ ଲେଖିଲି, ଏଇ ଦେଖ ସଂଖ୍ୟା ଯଦି ଲେଖିବି 2 4 6 ଡଟ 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 50, ଏଇଟା ହେଉଛି ସସୀମ ସେଟ୍। କ'ଣ ପାଇଁ ନା ଏଥିରେ ଯୁଗ୍ମ ସଂଖ୍ୟା ଗୁଡ଼ାକ ଅଛି ଏବଂ କେତେଟା ଅଛି ଗଣି ହେବ, 50 ପର୍ଯ୍ୟନ୍ତ ତାର ଶେଷ ସୀମା ଜଣା ଅଛି। କିନ୍ତୁ ଆଉ ଜଣେ ଗୋଟେ ସେଟ୍ ଲେଖିବ ଏମିତି 1, 3, 5 ଡଟ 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 ଛାଡ଼ିଦେ ହେଲା। ଏଇଟା ଅସୀମ ସେଟ୍। କାହିଁକି? ଆମେ ପରାଧ୍ୟୟ କୋଟି ପରେ ଯେତେ ବାଟ ଯାଉଥାଅ, ତୁମେ କୋଟି ଟପିକି ଆହୁରି ଉପରକୁ ଗଲେ ମଧ୍ୟ ତୁମର ଅଯୁଗ୍ମ ଚାଲିଥିବ, ଯେତେ ଅଯୁଗ୍ମ ସବୁ ଲେଖିବାକୁ ପଡ଼ିବ। ତାହେଲେ ଏଇଟା ଗୋଟେ ଅସୀମ ସେଟ୍। ଶେଷରେ ଯଦି କିଛି ଶେଷ ସୀମା, ଏଇଟା ଶେଷ ସୀମା ଅଛି, ଯାହାର ଶେଷ ସୀମା ନାହିଁ, ଡଟ୍ ଡଟ୍ କରିକି ଛାଡ଼ିଦେଲା ସଂଖ୍ୟା ସେଟ୍ର, ତାହେଲେ ସେଇଟା ଗୋଟେ ଅସୀମ ସେଟ୍। ମୁଁ ତୁମକୁ କହିବି ବି ସେଟ୍ର ଉପାଦାନ ସଂଖ୍ୟା କେତେ କହିପାରିବନି, କିନ୍ତୁ 2ରୁ 50 ଭିତରେ 25ଟି ଯୁଗ୍ମ ସଂଖ୍ୟା ଅଛି, ଏହାର ଉପାଦାନ ସଂଖ୍ୟା ତୁମେ ଗଣିପାରିବ। ଏଠି ତୁମକୁ ମୁଁ ଯଦି କହିବି ଏ ସେଟ୍ର ଉପାଦାନ ସଂଖ୍ୟା କେତେ, ତୁମେ କହିବ 25। କିନ୍ତୁ ପଚାରିବି ବିର ଉପାଦାନ ସଂଖ୍ୟା କେତେ, ନା କହିପାରିବନି, ନିରର୍ଥକ, ଅସୀମ। ତେଣୁ ଯେଉଁ ସେଟ୍ର ଉପାଦାନ ସଂଖ୍ୟା ତୁମେ କହିପାରିବନି ସେଇଟା ହେଲା ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଗଣି ହେବ, କହିହେବ, ହିସାବ କରିହେବ, ସିଏ ହେଲା ସସୀମ ସେଟ୍। ହେଲା। ତେବେ ଆମର କେତେ ଗୁଡ଼ିଏ ପ୍ରସିଦ୍ଧ ଅସୀମ ସେଟ୍ ଅଛି। ଅସୀମ ସେଟ୍ କେତେ ଗୁଡ଼ିଏ ପ୍ରସିଦ୍ଧ ସେଟ୍ ଅସୀମ ସେଟ୍ ଅଛି, ତା ଭିତରୁ ଇଏ ଏନ୍ ଗୋଟେ। ଏଇ ଯେଉଁ ଗଣନ ସଂଖ୍ୟା ସେଟ୍ ବା ଏନ୍ ସେଟ୍ ପଢ଼େଇଲି ପ୍ରଥମେ କହିଲି, ସେଇଟା ନିଜେ ଗୋଟେ ଅସୀମ ସେଟ୍। ଏନ୍ ଭଳିଆ ଆହୁରି ବି ସେଟ୍ ଅଛି। ଏଟାକୁ ଇଂଲିଶ ନାଁରୁ ଆସିଛି set of natural number. Z ହେଉଛି ସେଟ୍ ଅଫ୍ ହ୍ୟୁମାନ୍ ନମ୍ବର। ତୁମେ ତାକୁ ପଢ଼, କି ପ୍ରକାର ସଂଖ୍ୟା ପଢ଼ିବ। ଦେଖ, ଏଇଟା ଗୋଟେ 0, 1, 2, 3, ଏପଟେ ଅସୀମ ଯାଏ, ସେପଟେ -1, -2, -3, ମାଇନସ୍ ଅସୀମ ଯାଏ। ଇଏ ତ ଗୋଟିଏ ଦିଗରେ ଅସୀମ ଯାଏ ବିସ୍ତୃତ ହୋଇଥିଲା, ଇଏ ଦୁଇ ଦିଗରେ ଅସୀମ ଯାଏ ବିସ୍ତୃତ। ତାହେଲେ ଏଇଟା ଆହୁରି ବଡ଼ ସେଟ୍। ଏଇଟା କହନ୍ତି ପୂର୍ଣ୍ଣ ସଂଖ୍ୟା ସେଟ୍। ସଂଖ୍ୟା ସବୁ ତୁମେ ସପ୍ତମରେ ପଢ଼ିଛ, କିନ୍ତୁ ତାକୁ ସେଟ୍ ଆକାରରେ ପଢ଼ୁଛ କୁଟିଳ ବନ୍ଧନୀ ଦେଇକିରି। ପ୍ରଥମଟା ହେଲା ଗଣନ ସଂଖ୍ୟା ସେଟ୍, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ଇଏ ଗୋଟିଏ ଦିଗରେ ଅସୀମ ଯାଏ ବିସ୍ତୃତ, ଇଏ ଉଭୟ ଦିଗରେ ଅସୀମ ଯାଏ ବିସ୍ତୃତ। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାଟା ପଜିଟିଭ୍ ହେଇଥାଉ କିମ୍ବା ନେଗେଟିଭ୍ ହେଇଥାଉ, କିନ୍ତୁ ଭଗ୍ନାଂଶ ହେଇନଥାଉ, ଗୋଟା ସଂଖ୍ୟା ହେଇଥାଉ। ତାର ଯଦି ତାକୁ ଭଗ୍ନାଂଶ ଭାବିବ, ତା ହର 1 ହେଇଥିବା ଦରକାର। ଗୋଟା ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟକ ବସ୍ତୁ, ପୂର୍ଣ୍ଣ ସଂଖ୍ୟକ ସଂଖ୍ୟା ହେଲା ଜଣେ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ ହଉ ବା ମାଇନସ୍ ହଉ। ତାପରେ ସେଟ୍ ଆସିବ କ୍ୟୁ ସେଟ୍। କ୍ୟୁ ସେଟ୍ ହେଉଛି ତୁମର ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ କ'ଣ? ଏ ସଂଖ୍ୟା ସେଟ୍ଟାକୁ ତାଲିକା କରିହେବ ନାହିଁ। ତୁମେ କହିବ କାହିଁକି ସାର୍ କରିହେବନି ତାଲିକା, ଏଗୁଡ଼ା ତ କରି ପକେଇଲ, ଏଇଟା କାହିଁକି କରିହେବନି? ଦେଖ, ତୁମେ ଜାଣିଛ 0ରୁ 1 ଭିତରେ ଅନେକ ଭଗ୍ନାଂଶ ଅଛି, ଜାଣିଛ ନା ନାହିଁ? ସେମିତିଆ 1ରୁ 2 ଭିତରେ ବି ଅନେକ ଭଗ୍ନାଂଶ ଅଛି, 2ରୁ 3 ଭିତରେ ବି ଅନେକ ଭଗ୍ନାଂଶ ଅଛି, ଏମିତି ଡଟ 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 ଡଟ। ସେମିତି -1 ଭିତରେ ଅନେକ ଭଗ୍ନାଂଶ ଅଛି, ଡଟ ଡଟ ଡଟ। ତାମାନେ ମୁଁ କହିବାକୁ ଚାହୁଁଛି ସେଟା ତ ଗୋଟେ ଦିଗରେ ଅସୀମ, ଏଟା ଦୁଇ ଦିଗରେ ଅସୀମ, ଏଟା ପ୍ରତି ସଂଖ୍ୟା ଭିତରେ ଅସୀମ, ଏ ସଂଖ୍ୟା ଏ ସଂଖ୍ୟା ଭିତରେ ଅସୀମ, ୟା ୟା ଭିତରେ ଅସୀମ। 0ରୁ 1 ଭିତରେ 1/2, 1/3, 1/4, 1/5, କେତେ ଭଗ୍ନାଂଶ ଅଛି, ଅସଂଖ୍ୟ ଭଗ୍ନାଂଶ ଅଛି। ୟା ୟା ଭିତରେ 1 ପୂର୍ଣ୍ଣ 1/2, 1 ପୂର୍ଣ୍ଣ 2/3, 1 ପୂର୍ଣ୍ଣ 5/6, ଅସଂଖ୍ୟ ଭଗ୍ନାଂଶ ଅଛି। ଏଇଟା ଅଛି, ଏମିତି ଅଛି। ତେଣୁ ପ୍ରତି ଦୁଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ ଅସଂଖ୍ୟ ଭଗ୍ନାଂଶ ଅଛି। ପ୍ରତି ଦୁଇ ଦୁଇଟି ସଂଖ୍ୟା ଭିତରେ, ପ୍ରତି ଦୁଇ ସଂଖ୍ୟା ଭିତରେ ଅସଂଖ୍ୟ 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 ଥର ଅସଂଖ୍ୟ ଅଛି। ତାହେଲେ ପରିମେୟ ସଂଖ୍ୟା ଏତେ ଗୁଡ଼ିଏ ଅଛି ଯେ ଆମେ ତାକୁ ଗଣିପାରିବାନି କି ତାକୁ ଆମେ ତାଲିକା ଭାବରେ ବି ଲେଖିପାରିବାନି। ଯେଉଁ 0ରୁ 1 ଭିତରେ ଥିବା ଭଗ୍ନାଂଶ ଗୁଡ଼ାକୁ ଜଣେ 10 ହର ବିଶିଷ୍ଟ ଭଗ୍ନାଂଶ ଲେଖିବ, 1/10, 2/10, 3/10, 4/10, 10ଟା ଭଗ୍ନାଂଶ ପାଇବ। ଜଣେ 20 ହର ବିଶିଷ୍ଟ ଭଗ୍ନାଂଶ ଲେଖିଲେ 20ଟା ଭଗ୍ନାଂଶ ପାଇବ। ଜଣେ 100 ହର ବିଶିଷ୍ଟ ଭଗ୍ନାଂଶ ଲେଖିବ, 100ଟା ଭଗ୍ନାଂଶ ପାଇବ। ଏମିତି ହର ପରିବର୍ତ୍ତନ କରି କରି ଗଲେ ଆମେ କୋଟି କୋଟି ଅସଂଖ୍ୟ ପରାଧ୍ୟୟ ଭଗ୍ନାଂଶ ପାଇବା। ତାହେଲେ ପରିମେୟ ସଂଖ୍ୟା ସେଟ୍ କ'ଣ ଜାଣିଲ। ତାପରେ ଗୋଟେ ସେଟ୍ ହେଲା ଆର୍ ସେଟ୍। ଆର୍ ସେଟ୍ ହେଲା ବାସ୍ତବ ସଂଖ୍ୟା ସେଟ୍। ବାସ୍ତବ ସଂଖ୍ୟା ସେଟ୍ କ'ଣ? ତାମାନେ ଏଥିରେ ଜାଣିଲ କ'ଣ? ପଜିଟିଭ୍ ନମ୍ବର ରହିବ, ନେଗେଟିଭ୍ ନମ୍ବର ରହିବ, ପୂର୍ଣ୍ଣ ସଂଖ୍ୟା ରହିବ, ଭଗ୍ନାଂଶ ବି ରହିବ, ଦଶମିକ ଭଗ୍ନାଂଶ ବି ରହିବ। ଜଣେ କହିବ ମୁଁ 3 4 ଭିତରେ ଗୋଟେ ଭଗ୍ନାଂଶ ଲେଖିବି, ଲେଖ 3.4 ଲେଖିବ, ଚଳିବ। ଏଥିରେ କ'ଣ କ'ଣ ରହିବ? ପରିମେୟ ସଂଖ୍ୟା ସେଟ୍ରେ ପଜିଟିଭ୍ ସଂଖ୍ୟା ରହିବ, ନେଗେଟିଭ୍ ସଂଖ୍ୟା ରହିବ, ଶୂନ ରହିବ, ଭଗ୍ନାଂଶ ରହିବ, ଆଉ ଦଶମିକ ଭଗ୍ନାଂଶ ବି ରହିବ। ସବୁ ପ୍ରକାର ଜିନିଷ ରହିବ ତା ଭିତରେ କ୍ୟୁ ସେଟ୍। ଆର୍ ସେଟ୍ରେ ତୁମର ଆଲୋଚନା ପରିସରରେ ଏନି ନମ୍ବର ଆସିବ, ଯେଉଁ ବି ନମ୍ବର ଆସିବ ତାହା ହେଉଛି ବାସ୍ତବ ସଂଖ୍ୟା। କାହିଁକି ନା ବାସ୍ତବ ସଂଖ୍ୟା ବାହାରେ କିଛି ତୁମେ ଦଶମ ଶ୍ରେଣୀ ଭିତରେ ପଢ଼ିବ ନାହିଁ, ତା ଉପରକୁ ଗଲେ ପଢ଼ିବ। ବାସ୍ତବ ସଂଖ୍ୟା କ'ଣ ନା all the positive numbers, all the negative numbers, Numbers in the form p by q, ଭଗ୍ନାଂଶ ମୁଁ ଗୋଟେ ଲେଖିଦେଉଛି, ଭଗ୍ନାଂଶ 2/3, 3.5, ଦଶମିକ ଭଗ୍ନାଂଶ, ସାଧାରଣ ଭଗ୍ନାଂଶ, ପଜିଟିଭ୍ ଭଗ୍ନାଂଶ, ପଜିଟିଭ୍ ସଂଖ୍ୟା, ନେଗେଟିଭ୍ ସଂଖ୍ୟା, ଶୂନ, and numbers of the form √2, √3, √5, ଯେଉଁମାନଙ୍କର ରୁଟ୍ ଓଭର ବାହାରି ପାରିବନି ଏଇଭଳି ସଂଖ୍ୟା ମଧ୍ୟ, ପାଇ, ଇ ଏମିତି ସଂଖ୍ୟା ଗୁଡ଼ିଏ ମଧ୍ୟ, ସବୁ ଯାକକୁ ନେଇକରି ବାସ୍ତବ ସଂଖ୍ୟା ଗଠିତ। ତାମାନେ ତୁମ ଆଲୋଚନା ପରିସରରେ ଯେଉଁ ସଂଖ୍ୟା ଗୁଡ଼ା ଆସିବ ସେଗୁଡ଼ା ହେଲା ବାସ୍ତବ ସଂଖ୍ୟା। ତାହେଲେ ତୁମେ ବୁଝିଲ ପରିମେୟ ଆଉ ବାସ୍ତବ ମଝିରେ କିଛି ଗୋଟେ ଜିନିଷ ରହୁଛି। କ'ଣ ରହୁଛି ନା ଏ ରୁଟ୍ ଜିନିଷ ଗୁଡ଼ାକ ରହୁଛି। ସେ ରୁଟ୍ ଗୁଡ଼ାକ ହେଉଛି କ'ଣ ନା ଅପରିମେୟ ସଂଖ୍ୟା। ତାକୁ ଆମେ କି ପ୍ରକାର ସଂଖ୍ୟା କହିବା? ଅପରିମେୟ ସଂଖ୍ୟା। ଏ ଅପରିମେୟ ସଂଖ୍ୟା ଗୁଡ଼ାକ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ କ'ଣ କ'ଣ ଅପରିମେୟ ସଂଖ୍ୟା ସେଟା ଆ ଭିତରେ ମୁଁ କହିଲି ଯେଉଁମାନଙ୍କର ବର୍ଗମୂଳ ବାହାରେନି, ଅଣପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ, 1ର ବର୍ଗମୂଳ ବାହାରିଯିବ କିନ୍ତୁ 2ର ବର୍ଗମୂଳ ବାହାରେନି, 3ର ବି ବାହାରେନି। ତେବେ 4ର ଲେଖିବା କି? 4ର ବର୍ଗମୂଳ ବାହାରିଯିବ, 2 କିମ୍ବା -2, 4ର ବର୍ଗମୂଳ ଲେଖିବାନି। 5ର ବର୍ଗମୂଳ, 6ର ବର୍ଗମୂଳ, ଏଇମାନେ ସବୁ ହେଲେ ଅପରିମେୟ ସଂଖ୍ୟା। 9ର ବର୍ଗମୂଳ ପରିମେୟ, 4ର ବର୍ଗମୂଳ ପରିମେୟ, 25ର ବର୍ଗମୂଳ ପରିମେୟ, 16ର ବର୍ଗମୂଳ ପରିମେୟ, କିନ୍ତୁ ତା ମଝିରେ ଯେଉଁଗୁଡ଼ା ରହିଲା ସେମାନଙ୍କର ବର୍ଗମୂଳ ସବୁ ହେଲା ତୁମର ଅପରିମେୟ ସଂଖ୍ୟା। ତା ସାଙ୍ଗକୁ ତୁମେ ପାଇ ବୋଲି ଗୋଟେ ଅପରିମେୟ, ପାଇ ଗୋଟେ ଅପରିମେୟ ସଂଖ୍ୟା। ପାଇଟା କ'ଣ? ଗୋଟେ ବୃତ୍ତର ପରିଧି ଓ ବ୍ୟାସର ଭାଗଫଳ। ପରିଧି ଓ ବ୍ୟାସର ଭାଗଫଳ ଗୋଟେ ଅପରିମେୟ ସଂଖ୍ୟା ଆସେ, ଭାଗଫଳ ଛିଣ୍ଡେନି, ତେଣୁ ତାକୁ ବି ଅପରିମେୟ ସଂଖ୍ୟା ଭାବରେ ନିଆଯାଏ। ତାର ଆସନ୍ନ ମାନ କିଏ 22/7, କିଏ 3.1415 କହିଲା, କିନ୍ତୁ ତାହା ଗଣିତ ଅନୁସାରେ ଗୋଟେ ଅପରିମେୟ ସଂଖ୍ୟା। ଓକେ, ତେବେ ତୁମେ ପରିମେୟ ଅପରିମେୟ କ'ଣ ସବୁ ଚିହ୍ନିଗଲ। ତାପରେ ଭେନ୍ ଡାଇଗ୍ରାମ ଦେଖିବା। ଜନ୍ ଭେନ୍ ବୋଲି ଥିଲେ ଜଣେ ଗଣିତଜ୍ଞ, ସିଏ କ'ଣ କରିଥିଲେ ନା ସେଟ୍ର ତତ୍ତ୍ୱ ଗୁଡ଼ିକୁ ସବୁ, ସେଟ୍ ତତ୍ତ୍ୱ କିଏ ଆରମ୍ଭ କରିଥିଲେ କହିଲ? ଜର୍ଜ କ୍ୟାଣ୍ଟର। ସର୍ଟ କୋଶ୍ଚିନ୍ ପଡ଼ିବ ହେଲା। ତେବେ ସେଟ୍ର ଯେଉଁ ଆମର କହିଲି ଭେନ୍ ଚିତ୍ର କରିବା, ସେଟ୍ ଗୁଡ଼ାକୁ ସେ ସାଧାରଣତଃ ଆୟତାକାର କିମ୍ବା ଗୋଲାକାର କ୍ଷେତ୍ର ମାଧ୍ୟମରେ ପ୍ରକାଶ କଲେ। ତାର ଭେନ୍ ଚିତ୍ର ଅଧିକା ବି ଆଗକୁ କହିବି। ଯଦି ତୁମର ଏଇଟା ଏନ୍ ସେଟ୍ ହୁଏ, ଏନ୍ ସେଟ୍ ହେଲା, ତାଠୁ ଟିକେ ବଡ଼ ସେଟ୍ ହେଲା ତୁମର ଜେଡ୍ ସେଟ୍, ଜେଡ୍ ସେଟ୍ଠୁ ଟିକେ ବଡ଼ ସେଟ୍ ହେଲା କ୍ୟୁ ସେଟ୍, କ୍ୟୁ ସେଟ୍ଠୁ ଆହୁରି ଟିକିଏ ବଡ଼ ସେଟ୍ ହେଲା ଆର୍ ସେଟ୍। ବୁଝିପାରିଲ? ଯେମିତିକି ପୃଥିବୀ ଭିତରେ ଅଛି ଭାରତ, ଭାରତ ଭିତରେ ଅଛି ଓଡ଼ିଶା, ଓଡ଼ିଶା ଭିତରେ ଅଛି କଟକ, ଠିକ୍ ସେମିତିଆ କ'ଣ ଅଛି? ଆର୍ ସେଟ୍ର ଗୋଟେ ଅଂଶ ହେଉଛି କ୍ୟୁ ସେଟ୍, କ୍ୟୁ ସେଟ୍ର ଗୋଟେ ଅଂଶ ଜେଡ୍ ସେଟ୍, ଜେଡ୍ ସେଟ୍ର ଗୋଟେ ଅଂଶ ଏନ୍ ସେଟ୍। ଏମାନେ ସମସ୍ତେ ଅସୀମ ସେଟ୍, ତଥାପି ଆର୍ ହେଉଛି ଏମାନଙ୍କ ଭିତରେ ସବୁଠୁ ବଡ଼ ସେଟ୍। ବୁଝିପାରିଲ? ଭେନ୍ ଡାଇଗ୍ରାମରେ ଏଥିରେ କେବଳ ପଜିଟିଭ୍ ନମ୍ବର ରହିବ, 1 2 ରହିବ, ଏଥିରେ 0 ରହିବ, ନେଗେଟିଭ୍ ନମ୍ବର ରହିବ, ହେଲା, ମାଇନସ୍ ନମ୍ବର ରହିବ, ଏଥିରେ ଭଗ୍ନାଂଶ ରହିବ, ଦଶମିକ ଭଗ୍ନାଂଶ ରହିବ, ଏଥିରେ ରୁଟ୍ ପଦ ରହିବ, ପାଇ ରହିବ। ବୁଝିପାରିଲ? କେଉଁଥିରେ କ'ଣ ଏକ୍ସଟ୍ରା ରହିବ ଇତ୍ୟାଦି ଆମେ ଜାଣିଲେ। ତାପରେ ଆମେ ସେଟ୍ର କେତେ ଗୁଡ଼ିଏ ପ୍ରକ୍ରିୟା ଦେଖିବା। ସେଟ୍ର ପ୍ରକ୍ରିୟା କ'ଣ ପିଲେ? ସେଟ୍ରେ ୟୁନିୟନ୍, ଇଣ୍ଟରସେକ୍ସନ୍ ଭଳିଆ କେତେ ଗୁଡ଼ିଏ ପ୍ରକ୍ରିୟା, ଡିଫରେନ୍ସ ପ୍ରକ୍ରିୟା ଆମେ ସବୁ ଦେଖିବା। ପ୍ରଥମେ ଗୋଟେ ପ୍ରକ୍ରିୟାକୁ ମୁଁ କହିବି ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ? ମନେକର ଏ ସେଟ୍ରେ କିଛି ଉପାଦାନ ଅଛି ଏ ବି ସି, ବି ସେଟ୍ରେ କିଛି ଉପାଦାନ ଅଛି ବି ଡି ଇ ଏଫ୍, ଦୁଇଟା ସେଟ୍ ଅଛି। ଓକେ, ମୋତେ କହିଲା ଏ ଆଉ ବି ଦୁଇଟା ସେଟ୍କୁ ସଂଯୋଗ କରିବା, ବୁଝିପାରିଲ? ମିଶେଇ ଦେବା। ଏ ବି ଦୁଇଟା ସେଟ୍କୁ ସେଟ୍ର ମିଶାଣ ବୋଲି ତୁମେ ଭାବିପାର। ସଂଯୋଗ କରିବା। ସଂଯୋଗ କ'ଣ? ଏ ସେଟ୍ର ସମସ୍ତ ଉପାଦାନ ଲେଖିବା। ଦେଖ, ଏ ବଦଳରେ ଏ ସେଟ୍ର ଉପାଦାନ ଲେଖିଲି, ତାପରେ ୟୁନିୟନ୍ ଚିହ୍ନ ଦିଆହେବ, ୟୁନିୟନ୍ ଚିହ୍ନ ଦେଲି, ତାପରେ ବି ଲେଖିବି, ବିର ସମସ୍ତ ଉପାଦାନ ଲେଖିଲି, ଲେଖିଦେଲି। ଏବେ କ'ଣ କରିବା ପିଲେ? ଏର ଉପାଦାନ ଲେଖିଲି, ବିର ଉପାଦାନ ଲେଖିଲି। ବର୍ତ୍ତମାନ ମୁଁ କ'ଣ କରିବି? ଦି ସେଟ୍ର ଉପାଦାନ ଗୁଡ଼ାକୁ ସବୁ ଗୁଡ଼ାକ ଲେଖିବି। ସବୁ ଗୁଡ଼ା ଲେଖିଲା ବେଳେ କ'ଣ କରିବ? ପ୍ରଥମ ସେଟ୍ଟା ଟିପିଦେବ, ପ୍ରଥମ ସେଟ୍ଟାକୁ ପୁରା ଲେଖିଦେବ। ଲେଖି ସାରିଲା ପରେ ଦ୍ୱିତୀୟ ସେଟ୍ର ଉପାଦାନ ଗୁଡ଼ିକୁ ଏଥିରେ ଯୋଗ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବ। ବି ଆ ଭିତରେ ଲେଖା ସରିଲାଣି, ଆଉ ଦ୍ୱିତୀୟ ଥର ବି ଲେଖିବାର ଆବଶ୍ୟକତା ନାହିଁ। ଡି ଲେଖା ହେଇନି, ଆଉ ଯେଉଁଟା ନୂଆ ପାଇଲ ତାକୁ ସବୁ ଯୋଡ଼ିଦେବ। ଯେଉଁଟା ଉଭୟ ସେଟ୍ରେ ଅଛି ତାକୁ ଥରେ ମାତ୍ର ଲେଖିବ, ଡି ବାରମ୍ବାର ଲେଖିବ ନାହିଁ, ଏବଂ ଆଉ ଅଧିକା ଉପାଦାନ ଗୁଡ଼ାକୁ ଯୋଡ଼ିଦେବ। ହେଇଗଲା। ବର୍ତ୍ତମାନ ଇଏ ହେଲା ଏ ସଂଯୋଗ ବି, ସଂଯୋଗ ପ୍ରକ୍ରିୟା, ତାକୁ ଇଂରାଜୀରେ କହନ୍ତି ୟୁନିୟନ। ଆକୁ ପଢ଼ିବ A union B. A union B କେମିତି ବାହାର କରାଗଲା ବୁଝିଗଲ? ବୁଝିଗଲ ନା? ଆଉ ଗୋଟେ ପ୍ରକ୍ରିୟା ଅଛି, ତାକୁ କହନ୍ତି ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା ତାକୁ କହନ୍ତି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଦେଖ, ସେଇ ଦୁଇଟା ସେଟ୍କୁ ଯଦି ଆମେ ଇଣ୍ଟରସେକ୍ଟ କରିବା, ଏ ଇଣ୍ଟରସେକ୍ସନ୍ ବି, ଏଠି ଦେଖ ବାଲ୍ଟି ଉପର ମୁହାଁ, ଏଠି ବାଲ୍ଟି ତଳ ମୁହାଁ, ତଳ ମୁହାଁ ହେଲେ ତାକୁ ଇଣ୍ଟରସେକ୍ସନ୍ କହିବା। ଇଣ୍ଟରସେକ୍ସନ୍ କ'ଣ? ଏରେ ଥିଲା ଏ ବି ସି, ସେଇ ଦୁଇଟା ସେଟ୍ ଯଦି ଇଣ୍ଟରସେକ୍ସନ୍ କରୁଛି, ଇଣ୍ଟରସେକ୍ସନ୍ ବି ସେଟ୍ ହେଉଛି ବି ଡି ଇ ଏଫ୍। ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ମାନେ ଯେଉଁ କମନ୍ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି କେବଳ ସେଇମାନେ ହେଲା। ତାମାନେ there is only one element, ଗୋଟିଏ ମାତ୍ର ଉପାଦାନ ଅଛି ଯାହା ଉଭୟ ସେଟ୍ରେ ଅଛି। ତେଣୁ ବି ହେଉଛି ଏକମାତ୍ର ଉପାଦାନ ଯାହା ଉଭୟ ସେଟ୍ରେ ଅଛି। ତେଣୁ ବି ହେଉଛି ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବି ୱିଦିନ୍ ବ୍ରାକେଟ୍। ଅଧିକ ସଂଖ୍ୟକ ଉପାଦାନ ଥିଲେ ତାକୁ କମା ଦେଇକି ଲେଖିଥାନ୍ତେ, ସେଗୁଡ଼ିକୁ ସମସ୍ତଙ୍କୁ ଲେଖିଥାନ୍ତେ। ତାହେଲେ A union B, A intersection B କ'ଣ ଜାଣିଲ? ତେବେ ସେଗୁଡ଼ିକୁ ମଧ୍ୟ ଜନ୍ ଭେନ୍ କ'ଣ କଲେ ନା ଭେନ୍ ଡାଇଗ୍ରାମରେ ଦର୍ଶେଇଲେ। କ'ଣ କେମିତି ଦର୍ଶେଇବା ଭେନ୍ ଡାଇଗ୍ରାମରେ? ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି। ଏଇଟା ଯଦି ଏ, ଏଇଟା ବି, ତାହେଲେ ଏ ୟୁନିୟନ୍ ବି କହିଲେ ଏର ସବୁ ବିର ସବୁ ମିଶାଇ ଦେଲେ ହେଲେ ଏ ୟୁନିୟନ୍ ବି। ଏ ବି ସବୁ ଯାକ ଏରିଆ ହେଲା ଏ ୟୁନିୟନ୍ ବି। ଏ ସବୁ ଯାକ ହେଉଛି ଏ ୟୁନିୟନ୍ ବି। ହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ? ଏଇଟା ଯଦି ଏ, ଏଇଟା ଯଦି ବି, ଯାହା ଉଭୟର ଛେଦ ଅଂଶ, ଏତିକି ଅଞ୍ଚଳରେ ଥିବା ଉପାଦାନ ଗୁଡ଼ିକ ଉଭୟର ଛେଦ ଅଂଶ। ଏଇଟା ଥିଲା ଏ ୟୁନିୟନ୍ ବିର ଭେନ୍ ଚିତ୍ର, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବିର ଚିତ୍ର। ଏଇ ଯେଉଁ ପତ୍ର ଭଳିଆ ଅଂଶ, ଆଖି ଭଳିଆ ଅଂଶ ଯାହା ଉଭୟରେ ଅଛି, ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର, ଆଉ ଏଇଟା ହେଉଛି ଏ ୟୁନିୟନ୍ ବିର ଭେନ୍ ଚିତ୍ର। ଓକେ, ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି ପାଇଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକ୍ରିୟା ଶିଖିବା, ତାକୁ କହନ୍ତି ଅନ୍ତର ପ୍ରକ୍ରିୟା। ସେଟ୍ର ପ୍ରକ୍ରିୟା ଏଇଟା ଅନ୍ତର ପ୍ରକ୍ରିୟା, ତାକୁ କହନ୍ତି ଡିଫରେନ୍ସ ଅଫ୍ ସେଟ୍। ସେଟ୍ର ଅନ୍ତର ପ୍ରକ୍ରିୟା କ'ଣ? ମନେକର ଏ ଅନ୍ତର ବି, ଏ କ'ଣ ଥିଲା ମୋର ଏ ବି ସି ରୁ ଫେଡ଼ିବି କ'ଣ ଥିଲା B D E F, B D E F ଫେଡ଼ିବି। ଯଦି ବି ଡି ଇ ଏଫ୍ ଫେଡ଼ିଲି, ଦେଖାଯାଉଛି ତ ପିଲେ ଏଇଟା ନା ଦେଖାଯାଉନି? ହଉ, ଫେଡ଼ିଲେ ଦେଖ, ପ୍ରଥମ ସେଟ୍ ଓ ସେକେଣ୍ଡ ସେଟ୍ରେ ଯେଉଁ ସେମ୍ ଉପାଦାନ ଅଛି ସେଇଟା ପ୍ରଥମ ସେଟ୍ରୁ କଟିଗଲା। ପ୍ରଥମ ସେଟ୍ରେ ଆଉ କ'ଣ ବଳିଲା ନା ଏ ଆଉ ସି। ତୁମେ କହିବ ସାର୍ ଦ୍ୱିତୀୟ ସେଟ୍ରେ ବି ବଳୁଛି, ଦ୍ୱିତୀୟରେ ବଳିଲା ମୋର କାମ କ'ଣ? ମୁଁ ପ୍ରଥମ ସେଟ୍ରୁ ଫେଡ଼ୁଛି, ତେଣୁ ପ୍ରଥମ ସେଟ୍ରେ ଯାହା ବଳିବ ଉଭୟ ସେଟ୍ର ଉପାଦାନ କମନ୍ ଉପାଦାନ ଗୁଡ଼ାକ ବାଦ ଦେଇଦେଲେ ପ୍ରଥମ ସେଟ୍ରେ ଯାହା ବଳିଲା ସେଇଟା ଏ ମାଇନସ୍ ବି। କାରଣ ଏରୁ ଫେଡ଼ା ହେଉଛି ନା, ଏରେ ଫେଡ଼ା ହେଉଛି ମାନେ ଏରେ କ'ଣ ବଳିଲା ଉଭୟର କମନ୍ ଏଲିମେଣ୍ଟ ବାଦ ଯିବା ପରେ। ସେମିତି ବି ମାଇନସ୍ ଏ ଯଦି କହିଥାନ୍ତା ତାହେଲେ ଦେଖ ହେଇଥାନ୍ତା ବି ଡି ଇ ଏଫ୍ ରୁ କ'ଣ ଫେଡ଼ା ହେଇଥାନ୍ତା? ଏ ବି ସି ଯଦି ଫେଡ଼ା ହେଇଥାନ୍ତା ଉଭୟର କମନ୍ ଏଲିମେଣ୍ଟ ହେତୁ ବି ବାଦ ଯାଇଥାନ୍ତା, ଡି ଇ ଏଫ୍ ରହିଥାନ୍ତା। କ'ଣ ବୁଝିଲ? ଯେଉଁଗୁଡ଼ାକ ବି ସେଟ୍ରେ ଏ ସେଟ୍ ବି ସେଟ୍ର ଉଭୟ ସେଟ୍ର ସାଧାରଣ ଉପାଦାନକୁ ବାଦ ଦେଲା ପରେ ବିରେ ଯାହା ଅଧିକା ରହିଛି ସେଗୁଡ଼ିକ ବି ମାଇନସ୍ ଏରେ ରହିବ। ଏଇଥିରୁ ସେଇଟା ଫେଡ଼ା ହେବ, ଉଭୟର ସେମ୍ ଏଲିମେଣ୍ଟ କାଟିଦେଲ। ତାପରେ ଏଇ ସେଟ୍ରେ ଯାହା ବଳିଲା ଲେଖିବା, ସେଥିରେ ବଳୁ ବା ନ ବଳୁ, ପ୍ରଥମ ସେଟ୍ରେ ଯାହା ବଳିଲା ସେଇଟା ଲେଖିବା। ଯେଉଁଥିରୁ ଫେଡ଼ୁଛ ତ ଏଥିରେ ଯାହା ଏକ୍ସଟ୍ରା ବଳିଲା ସେଗୁଡ଼ାକ ଲେଖିଦେବ। ହେଲା ଡିଫରେନ୍ସ। ତାହେଲେ ଭେନ୍ ଡାଇଗ୍ରାମରେ କେମିତି କରିବା ଡିଫରେନ୍ସ? ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଦେଖ, ଏଇଟା ହେଉଛି ଏର ଜାଗା, ଏଇଟା ହେଉଛି ବିର ଜାଗା, ଏଇଟା ହେଉଛି ଦୁଇ ଭାଇଙ୍କର କମନ୍ ଜାଗା। ତାହେଲେ ଆମେ କ'ଣ କରିବା? ଏରୁ ବିର ଜାଗା ଫେଡ଼ିଦେବା। ତାହେଲେ ଏତିକି ଜାଗା କେବଳ ଏର, ବି ଏତିକି ଜାଗା ଉପରେ ଆଦୌ ଅଧିକାର ଜମେଇ ପାରିବ ନାହିଁ। ବି ତା ନିଜ ଜାଗାରେ ଅଧିକାର ଜମେଇ ପାରିବ, କ'ଣ ଦୁଇ ଜଣଙ୍କର ସାଧାରଣ ଜାଗା ଉପରେ ଅଧିକାର ଜମାଇ ପାରିବ। ଆଉ ଏତିକି ଜାଗା ହେଉଛି କେବଳ ଏ, ଏର କେବଳ ଅଧିକାର ସେତିକି ଜାଗାରେ, ତାକୁ କେବଳ ଏ କହନ୍ତି ବା ଏ ମାଇନସ୍ ବି ବୋଲି କହନ୍ତି। ଏ ଅଞ୍ଚଳଟାକୁ ଏ ଡିଫରେନ୍ସ ବି ବୋଲି କହନ୍ତି। ବୁଝିପାରିଲ? ଭେନ୍ ଡାଇଗ୍ରାମରେ ଏମ୍ ସେଗୁଡ଼ା ବି ଡିଫରେନ୍ସ ଏ କେଉଁଟା ହେବ? ଏଟା। ଯେମିତି ଏପଟ ଅଞ୍ଚଳଟା ଏ ଡିଫରେନ୍ସ ବି, ସେପଟଟା ହେଉଛି ବି ଡିଫରେନ୍ସ ଏ ବା ବି ମାଇନସ୍, ମଝି ଅଞ୍ଚଳଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲ? ତାହେଲେ ଏଇଟା ଏ ଡିଫରେନ୍ସ ବି, ସେଟା ବି ଡିଫରେନ୍ସ ଏ, ଏଇଟା ଏ ଇଣ୍ଟରସେକ୍ସନ୍ ବି। ସେଟ୍ର ତିନିଟା ପ୍ୟାଚ୍ ବୁଝିପାରିଲ? ଆଉ ସବୁ ଯାକ ମିଶାଇ ଦେଲେ ଏ ୟୁନିୟନ୍ ବି ହେଲା। ମୋଟାମୋଟି ତୁମେମାନେ ଟିକେ ଟିକେ ବୁଝିଲ ସେଟ୍ ସମ୍ପର୍କରେ। ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀର ପ୍ରଥମ ଗୋଟେ ଦୁଇଟା ନମ୍ବର କରିବା ଏ ଭିଡ଼ିଓରେ, ଆଉ ଗୋଟିଏ ଭିଡ଼ିଓରେ ମୁଁ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିବି। ବୁଝିପାରୁଛ ପିଲାମାନେ? ଯଦି ତୁମର କିଛି ଡାଉଟ୍ ଥିବ, ତୁମେ କମେଣ୍ଟ ବକ୍ସରେ ମୋତେ ଜଣେଇଲେ ମୁଁ ତାକୁ ସମାଧାନ କରିବି। ହେଲା, କିଛି ଯଦି ପ୍ରଶ୍ନ ପାଉଛ, ତୁମେ ମଧ୍ୟ ତା'ର ଫଟୋ ଛାଡ଼ିପାରିବ କିମ୍ବା ଲେଖିକି ପଠାଇ ପାରିବ। ଦେଖ, ନମ୍ବର 1ରେ ଅତି ସହଜ ପ୍ରଶ୍ନ ଗୁଡ଼ିଏ ଅଛି, ତୁମେ ତାକୁ କରିପାରିବ। ଦେଖ, ମୁଁ ଆରମ୍ଭ।